ବିଜାପୁର ଗ୍ରାମରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ା ଗ୍ରାମ ପଞ୍ଚାୟତର ବିଜାପୁର ଗ୍ରାମ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ଦଇତାପତିମାନଙ୍କ ସହଯୋଗରେ ତିନି ଠାକୁର ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡି କରାଇ ରଥାରୂଢ଼ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ସଭାପତି ସୁରାଦୁ ଭତ୍ରା, ଉପସଭାପତି ବଳରାମ କଲାର, ସମ୍ପାଦକ ଲକ୍ଷ୍ମଣନାଥ ମାଝୀ, କୋଷାଧ୍ୟକ୍ଷ ଅଚ୍ୟୁତ ମାଝୀ, ଉପଦେଷ୍ଟା ଖଗପତି ମାଝୀ, ଚନ୍ଦ୍ର ପୂଜାରୀ, ବୁଦୁରାମ ମାଝୀ, ଜୟରାମ ମାଝୀ, ଚକ୍ରଧର ଅମାନତ୍ୟ, କମଳୁ ଗାଣ୍ଡା ଓ ନରେନ୍ଦ୍ର ଭତ୍ରା ପ୍ରମୁଖ ଅନ୍ୟମାନେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଗର ଅନୁକୂଳ ପରିସ୍ଥିତି ରହିଥିଲେ ମଧ୍ୟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଅନ୍ନପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନର ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତି ଗଜେନ୍ଦ୍ର ଦାସ, ଭାଗୀରଥୀ ଦାସ, ସନ୍ତୋଷ ଦାସ ପ୍ରମୁଖଙ୍କ ଦ୍ୱାରା ପହଣ୍ଡି କରାଯାଇଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଆଗେ ଆଗେ ପୂଜକ ବଇଁଶୀଧର ଦାସ ପବିତ୍ର ଜଳ ଛିଞ୍ଚି ଯାଉଥିବା ବେଳେ ମୁନିରାମ ପୂଜାରୀ ଛେରା ପହଁରା କରିସାରିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ ହୋଇଥିଲେ। ଡାହକ ଋଷିକେଶ ଡଙ୍ଗରୀଙ୍କ ଡାକରେ ରଥ ଆଗକୁ ଆଗକୁ ଗଡ଼ି ଚାଲିଥିବା ଭକ୍ତବୃନ୍ଦଙ୍କ ରଥର ଦଉଡ଼ି ଟାଣିବାରେ ସନ୍ଧ୍ୟା 6 ଘଣ୍ଟା ସମୟରେ ସୁରୁଖୁରୁରେ ରଥକୁ ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ସମ୍ପୃକ୍ତ ଗ୍ରାମର ସଂକୀର୍ତ୍ତନ ଦଳ ବେଶ ସୁନ୍ଦର ଭାବେ ଭଜନ ପରିବେଷଣ କରି ଭକ୍ତବୃନ୍ଦଙ୍କ ମନରେ ଭକ୍ତି ପରିବେଶ ସୃଷ୍ଟି କରିଥିଲେ। ବାହୁଡ଼ା ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସହକାରେ ପାଳନ ହେବା ନିମନ୍ତେ ଡାବୁଗାଁ ସୁଦକ୍ଷ ଥାନା ଅଧିକାରୀ ଶ୍ରୀମତୀ ଲଚିମ ପରଜା ନିଜେ ସେହି ସ୍ଥାନକୁ ଯାଇଥିଲେ ଓ ସେଠାରେ ପୁଲିସ କର୍ମଚାରୀ ମୁତୟନ କରାଇଥିଲେ। ଏଠାରେ ଆଖପାଖ ଗ୍ରାମାଞ୍ଚଳରୁ ଅନ୍ୟୁନ 5000ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ପ୍ରକାର ଉଠା ଦୋକାନ ବ୍ୟବସାୟୀମାନେ ସେଠାରେ ଦୋକାନ ଖୋଲି ବ୍ୟବସାୟ କରିଥିଲେ। ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ସମାପନ ହୋଇଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତି ନିଜ ମନ୍ଦିରରେ ଦଇତାପତିମାନଙ୍କ ଦ୍ୱାରା ପହଣ୍ଡି କରାଯାଇ ବିରାଜମାନ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।